ଦର୍ଶକ ବନ୍ଧୁ, ଜି ସାର୍ଥକ ଟିଭି ଚ୍ୟାନେଲରେ ପ୍ରସାରିତ ହେଉଥିବା ସାଥୀରେ ସିରିଏଲର ମୁଖ୍ୟ ଅଭିନେତ୍ରୀ ଧାରାଙ୍କର ପରିବାର କିଏ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଆପଣମାନେ ଜାଣନ୍ତି କି? ଏବଂ ତାଙ୍କ ପରିବାରରେ ଥିବା ସମସ୍ତ ସଦସ୍ୟଙ୍କ ବିଷୟରେ ଏବଂ ତାଙ୍କ ବିଷୟରେ କିଛି ଜଣା ଅଜଣା କଥା ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକ ଟିଭି ଚ୍ୟାନେଲରେ ପ୍ରସାରିତ ସାଥୀରେ ସିରିଏଲଟିକୁ ପ୍ରତ୍ୟେକ ଦିନ ବସି ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ସେଥିରେ ଖଟା ମିଠା ଟ୍ୱିଷ୍ଟକୁ ପ୍ରତ୍ୟେକଟି ଏପିସୋଡରେ ଏନ୍ଜୟ କରୁଥିବେ। ତେବେ ଏଠାରେ ଅଭିନୟ କରୁଥିବା ଲିଡ୍ ହିରୋଇନ୍ ବା ମୁଖ୍ୟ ଅଭିନେତ୍ରୀ ଧାରାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯାହାଙ୍କ ପ୍ରକୃତ ନାମ ହେଉଛି ଅନନ୍ୟା ଦାସ। ହଁ ଦର୍ଶକ ବନ୍ଧୁ, ଏହି ଅଭିନେତ୍ରୀ ଜଣକ ପୂର୍ବରୁ ଦିବ୍ୟ ଦୃଷ୍ଟି ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ପାଇପାରିଥିଲେ। ଏହି ସିରିଏଲଟିକୁ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରୁଥିଲେ। ହଁ ଦର୍ଶକ ବନ୍ଧୁ, ଏହି ସିରିଏଲ ମାଧ୍ୟମରେ ହିଁ ସେ ଖୁବ୍ ପପୁଲାର ହୋଇପାରିଥିଲେ। ଏହା ପରେ ପରେ ସେ ସାଥୀରେ ସିରିଏଲରେ ଅଭିନୟ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ଧାରା କ୍ୟାରେକ୍ଟରରେ। ତେବେ ଧାରା ବା ଅନନ୍ୟା ସିରିଏଲରେ ଅଭିନୟ କରିବା ସହିତ ଆଲବମ୍ ଭିଡ଼ିଓରେ ମଧ୍ୟ ଅଭିନୟ କରନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ତାଙ୍କର ପୁରା ଫ୍ୟାମିଲି। ଇଏ ହେଉଛନ୍ତି ତାଙ୍କ ବାପା, ଯାହାଙ୍କ ନାମ ହେଉଛି ମନୋଜ ଦାସ। ଆଉ ଇଏ ହେଉଛନ୍ତି ଅନନ୍ୟାଙ୍କର ମା, ଯାହାଙ୍କର ନାମ ହେଉଛି ରଶ୍ମି ରେଖା ମିଶ୍ର। ଏହା ସହିତ ତାଙ୍କର ଜଣେ ଭଉଣୀ ମଧ୍ୟ ଅଛନ୍ତି, ଯାହାଙ୍କ ନାମ ହେଉଛି ଅପୂର୍ବା ଦାସ। ହଁ ଦର୍ଶକ ବନ୍ଧୁ, ତେବେ ତାଙ୍କର ଫ୍ୟାମିଲିକୁ ଆପଣମାନଙ୍କୁ କେମିତି ଲାଗୁଛନ୍ତି ଏବଂ ଅନନ୍ୟା ଦାସ କିମ୍ବା ଧାରାଙ୍କର ଅଭିନୟ କିପରି ଲାଗୁଛି, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।